ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଲେମ୍ବୁ ଆଚାର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଲେମ୍ବୁ ଆଚାର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପାଚିଲା ଲେମ୍ବୁ 12ଟା, ଚିନି 10 ଗ୍ରାମ, ଜିରା 2 ଚାମଚ, ରିଫାଇନ୍ ତେଲ 100 ଗ୍ରାମ, ଲଙ୍କା ଗୁଣ୍ଡ 2 ଚାମଚ, ଲୁଣ ପରିମାଣ ମୁତାବକ। ରନ୍ଧନ ପ୍ରଣାଳୀ: ପ୍ରଥମେ ଲେମ୍ବୁକୁ ପରିଷ୍କାର କରି ଧୋଇସାରି ଏହାକୁ ପୋଛି ନେବେ। ଲେମ୍ବୁରେ ଲୁଣ ଦେଇ ଦଳିବେ କିମ୍ବା ଘଷିବେ। ଲେମ୍ବୁରୁ ତେଲ ଅଂଶ ବାହାରିବା ପର୍ଯ୍ୟନ୍ତ ରଖିବେ। ଗୋଟିଏ ଡେକ୍ଚି ପାଣି ଦେଇ ଚୁଲିରେ ଫୁଟାଇବେ। ସେହି ପାଣିର ଲେମ୍ବୁକୁ ପକାଇ ଓହ୍ଲାଇ ଦେବେ। 5 ମିନିଟ୍ ପରେ ଲେମ୍ବୁ ଗୁଡ଼ିକୁ ଡେକ୍ଚିରୁ ଢାଙ୍କୁଣୀ ଖୋଲି ଖରାରେ ଶୁଖାଇ ଦିଅ। ଲେମ୍ବୁରୁ ପାଣି ଅଂଶ ଶୁଖିଗଲେ ଏହାକୁ ଚାରି ଫାଳ କରି କାଟ, ଯେପରି ଲେମ୍ବୁ ମୁଣ୍ଡ ପଟରୁ ଅଲଗା ନହୁଏ। ସେହି କଟା ଗୁଡ଼ିକୁ ଉପର ମୁହଁ କରି ତା ଦେହରେ ଲୁଣ ଭରି ଥାଳିରେ ରଖି ଖରାରେ ଶୁଖାଅ। ଏହାକୁ 4 ଦିନ ଖରାରେ ଶୁଖାଇବ। ଜିରା ମେଥି ଭାଜି ଗୁଣ୍ଡ କର। ଭଜା ମସଲା ଗୁଣ୍ଡ ସାଥିରେ ଚିନି, ଅଳ୍ପ ତେଲ ମିଶାଇ ଲେମ୍ବୁ ଭିତରେ ଭରିଦେବ। ବମ୍‌ରେ ସଜାଇ ରଖିବ। କଟା ଅଂଶ ସବୁ ଉପରକୁ ରଖିବ। ଏହାକୁ 8 ଦିନ ଖରାରେ ଦେବ। ଏହା 3 ବର୍ଷ ପର୍ଯ୍ୟନ୍ତ ରହିପାରେ।